ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତିନି ନୂଆ ଜିଲ୍ଲାକୁ ବ୍ୟାପିଛି କରୋନାର କାୟା ବିସ୍ତାର ହୋଇଛି। ତେବେ ତିନି ଜଣ ନୂଆ କରୋନା ଆକ୍ରାନ୍ତ କ୍ୱାରେଣ୍ଟିନ୍ରେ ଅଛନ୍ତି ଏବଂ ତିନି ଜଣ ନୂଆ ଆକ୍ରାନ୍ତଙ୍କ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ କେଉଁଝରର ପଞ୍ଚପାଲି ଅଞ୍ଚଳର 60 ବର୍ଷ ବୃଦ୍ଧ ଜଣକ ରହିଛନ୍ତି ଏବଂ ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷୀୟ ମହିଳା ଜଣେ ଅଛନ୍ତି ଏବଂ ଦେବଗଡ଼ର ବାସୁଦେବପୁରର 34 ବର୍ଷୀୟ ଯୁବକ ଏବଂ ଏହି ସମସ୍ତ ଆକ୍ରାନ୍ତଙ୍କ ଲିଙ୍କ ରହିଛି କୋଲକାତା ଲିଙ୍କ। ତେବେ କୋଲକାତା ଲିଙ୍କ ରହିଛି ଆକ୍ରାନ୍ତଙ୍କ ସହିତ ଜଡ଼ିତ ଏବଂ ପୂର୍ବରୁ ମଧ୍ୟ କୋଲକାତା ଲିଙ୍କ ରହୁଥିଲା ଚିନ୍ତାର କାରଣ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ତିନି ନୂଆ ଜିଲ୍ଲା ଯେବେ କରୋନା ଆକ୍ରାନ୍ତ ହୋଇଛନ୍ତି କିମ୍ବା ତିନି ନୂଆ ଜିଲ୍ଲାରୁ ଯେବେ କରୋନା ଆକ୍ରାନ୍ତଙ୍କ ସୂଚନା ସାମ୍ନାକୁ ଆସୁଛି, ସେଇଠି ବି କୋଲକାତା ଲିଙ୍କ ରହୁଛି। କେଉଁଝର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ରୁ ଜଣେ ଜଣେ ଲେଖାଏଁ ତିନି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତିନି ନୂଆ କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପଞ୍ଚପାଲିର 60 ବର୍ଷୀୟ ବୃଦ୍ଧ ଯିଏକି କରୋନା ଆକ୍ରାନ୍ତ ଏବଂ ଝାରସୁଗୁଡ଼ା ବ୍ରଜରାଜନଗରର 18 ବର୍ଷୀୟ ମହିଳା ଜଣେ ଏବଂ ଦେବଗଡ଼ ବାସୁଦେବପୁରର 34 ବର୍ଷୀୟ ଯୁବକ। ତେବେ ତିନି ଜଣଙ୍କର ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦୁଝରରେ 60 ବର୍ଷ ବୃଦ୍ଧ ଏବଂ ଝାରସୁଗୁଡ଼ାରେ ବ୍ରଜରାଜନଗରରେ 18 ବର୍ଷୀୟ ଯୁବତୀ ଜଣେ ଏବଂ ଦେବଗଡ଼ ବାସୁଦେବପୁର ଅଞ୍ଚଳର 34 ବର୍ଷୀୟ ଯୁବକ। ତେବେ ଦୁଇ ଜଣ ଯୁବକ ରହିଛନ୍ତି କିମ୍ବା ଜଣେ ଯୁବକ ଆଉ ଜଣେ ବୃଦ୍ଧ ରହିଛନ୍ତି ଏବଂ ଆଉ ଜଣେ ଯୁବତୀ ରହିଛନ୍ତି। ତିନି ଜଣ ନୂଆ କରୋନା ଆକ୍ରାନ୍ତଙ୍କ ସୂଚୀରେ କେନ୍ଦୁଝରରୁ 60 ବର୍ଷୀୟ ବୃଦ୍ଧ, ଝାରସୁଗୁଡ଼ା ବ୍ରଜରାଜନଗରରୁ 18 ବର୍ଷୀୟ ଯୁବତୀ ଜଣେ କରୋନା ଆକ୍ରାନ୍ତ ଏବଂ ଏ ତିନି ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସରକାର ତାଙ୍କୁ କ୍ୱାରେଣ୍ଟିନ୍ରେ ପଠାଇଛନ୍ତି ଏବଂ କ୍ୱାରେଣ୍ଟିନ୍ରେ ସେମାନେ ରହିବେ। ତେବେ ତିନି ଜଣଙ୍କର ଲିଙ୍କ ଯାହା ଦେଖିବାକୁ ମିଳିଛି, ପଶ୍ଚିମବଙ୍ଗ ଲିଙ୍କ କିମ୍ବା କୋଲକାତାର ଲିଙ୍କ ରହିଛି। କୋଲକାତା ଫେରନ୍ତା ଏମାନେ ଏବଂ କୋଲକାତା ଲିଙ୍କ ଯାହା ବର୍ତ୍ତମାନ ରହୁଥିଲା ତୃତୀୟ ଷ୍ଟେଜ୍ରେ ଚିନ୍ତାର କାରଣ ରହୁଥିଲା ସରକାରଙ୍କ ପାଇଁ, ସେହି ଚିନ୍ତା ବର୍ତ୍ତମାନ ଆହୁରି ଦୃଢ଼ ହୋଇଛି ଆଉ ସେହି ଚିନ୍ତା ଆହୁରି ଘନୀଭୂତ ହୋଇଛି ସରକାରଙ୍କର। କଲିକତା ଲିଙ୍କ ସାମ୍ନାକୁ ଆସିଛି ତିନି ଜଣ ନୂଆ କରୋନା ଆକ୍ରାନ୍ତଙ୍କର। ରାଜ୍ୟରେ ତିନି ନୂଆ ଜିଲ୍ଲାକୁ ବ୍ୟାପିଛି କରୋନା, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ ଏବଂ ଏହି ତାଜା ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତାଜା ସୂଚନା ଦିଆଯାଇଛି। ତେବେ ତିନି ନୂଆ କରୋନା ପଜିଟିଭ୍ କେସ୍ ଯାହା ସାମ୍ନାକୁ ଆସିଛି, କେନ୍ଦୁଝରରୁ ଜଣେ 60 ବର୍ଷୀୟ ବୃଦ୍ଧ, ଦେବଗଡ଼ରୁ 34 ବର୍ଷୀୟ ଯୁବକ, ଝାରସୁଗୁଡ଼ା ବ୍ରଜରାଜନଗରରୁ 18 ବର୍ଷୀୟ ଯୁବତୀ।